ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଭଳି ଏକ ଅଭିନେତାଙ୍କ ବିଷୟରେ କଥା ହେବା, ଯାହାଙ୍କୁ ବହୁ ଥର ଫିଲ୍ମରେ କାମ କରିବା ପାଇଁ ରିଜେକ୍ଟ କରାଯାଇଥିଲା। ସେ ତାଙ୍କ ଜୀବନରେ ବହୁତ ସଂଗ୍ରାମ କରି ଆଜି ସୁପରଷ୍ଟାର ହୋଇଛନ୍ତି। ଆଜି ଆମେ କଥା ହେବା ବିଗ୍ ବି ବା ଅମିତାଭ ବଚ୍ଚନଙ୍କ ବିଷୟରେ। ଅମିତାଭ ବଚ୍ଚନ ଆଜି ସୁନ୍ଦର ଅଭିନୟ ଜରିଆରେ ଆମ ସମସ୍ତଙ୍କ ମନରେ ରାଜ କରୁଛନ୍ତି। ଖାଲି ଭାରତ ନୁହେଁ, ଦେଶ ବାହାରେ ମଧ୍ୟ ତାଙ୍କର ବହୁ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଅମିତାଭ ବଚ୍ଚନଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ ଅମିତାଭ ବଚ୍ଚନ କିପରି ବହୁ ପରିଶ୍ରମ କରି ଏହି ଜାଗାରେ ପହଞ୍ଚିଛନ୍ତି। ଆପଣମାନେ ଯଦି ଅମିତାଭ ବଚ୍ଚନଙ୍କ ଫ୍ୟାନ୍ ହୋଇଥାନ୍ତି, ତେବେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଅମିତାଭ ବଚ୍ଚନଙ୍କ ପୁରା ନାଁ ଅମିତାଭ ହରିବଂଶ ରାଜ ଶ୍ରୀବାସ୍ତବ, କିନ୍ତୁ ତାଙ୍କ ସ୍କ୍ରିନ୍ର ନାଁ ହେଉଛି ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନଙ୍କର ନିକ୍ ନେମ୍ ଅମିତ ଏବଂ ବିଗ୍ ବି। ଅମିତାଭ ବଚ୍ଚନଙ୍କର ଆଉ ଗୋଟେ ନିକ୍ ନେମ୍ ମଧ୍ୟ ଅଛି। ଆପଣମାନେ ଯଦି ଜାଣିଛନ୍ତି, ତେବେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଅମିତାଭ ବଚ୍ଚନଙ୍କର ଜନ୍ମ 11 ଅକ୍ଟୋବର 1942ରେ ଉତ୍ତରପ୍ରଦେଶରେ ହୋଇଥିଲା। ଯଦି ଆମେ 2020 ହିସାବରେ କହିବା, ତେବେ ତାଙ୍କର ବୟସ 77 ବର୍ଷ ହେବ। ଅମିତାଭ ବଚ୍ଚନ ତାଙ୍କର ସ୍କୁଲ ଜନାନା ପ୍ରମୋଦିନୀ ବଏଜ୍ ହାଇସ୍କୁଲ ଆହ୍ଲାବାଦରେ ଏବଂ ପରେ କିରୋରିମାଳା କଲେଜ ନ୍ୟୁ ଦିଲ୍ଲୀରେ ବ୍ୟାଚଲର ଇନ୍ ସାଇନ୍ସରେ ଡିଗ୍ରୀ ହାସଲ କରିଛନ୍ତି। ଅମିତାଭ ବଚ୍ଚନ ଯେବେ ଜନ୍ମ ହୋଇଥିଲେ, ତାଙ୍କ ନାଁ ଇନକିଲାବ ରଖାଯାଇଥିଲା, କାରଣ ସେତେବେଳେ ଇଂରେଜମାନେ ଭାରତ ଶାସନ କରୁଥିଲେ ଏବଂ ଇନକିଲାବ ଜିନ୍ଦାବାଦ ନାରା ସାରା ଦେଶରେ ଗୁଞ୍ଜରିତ ହେଉଥିଲା। କିନ୍ତୁ ତାଙ୍କ ବାପା କିଛି ଦିନ ପରେ ଏହି ନାମକୁ ପରିବର୍ତ୍ତନ କରି ଅମିତାଭ ରଖିଥିଲେ। ଅମିତାଭ ବଚ୍ଚନ ପେଶାରେ ଜଣେ ଟିଭି ହୋଷ୍ଟ, ଆକ୍ଟର ଏବଂ ପଲିଟିସିଆନ। ଏବେ ଚାଲନ୍ତୁ ଜାଣିବା ଅମିତାଭ ବଚ୍ଚନଙ୍କର କ୍ୟାରିୟର ବିଷୟରେ। ଅମିତାଭ ବଚ୍ଚନଙ୍କର ଭଏସ୍ ବହୁତ ଭଲ ହୋଇଥିବାରୁ ତାଙ୍କୁ ତାଙ୍କର ଜଣେ ସାଙ୍ଗ ଅଲ୍ ଇଣ୍ଡିଆ ରେଡ଼ିଓରେ କାମ କରିବା ପାଇଁ କହିଥିଲେ। ଅମିତାଭ ବଚ୍ଚନ ଅଡ଼ିସନ୍ ବି ଦେଇଥିଲେ, କିନ୍ତୁ ତାଙ୍କ ଭଏସ୍ ମୋଟା ଏବଂ ଭଲ ନଥିବା କହି ଅଲ୍ ଇଣ୍ଡିଆ ରେଡ଼ିଓ ତାଙ୍କୁ ରିଜେକ୍ଟ କରିଦେଇଥିଲା। ଅଲ୍ ଇଣ୍ଡିଆ ରେଡ଼ିଓରୁ ରିଜେକ୍ଟ ହେବା ପରେ ଅମିତାଭ ବଚ୍ଚନ କାଲକାଟା ଚାଲି ଯାଇଥିଲେ ଏବଂ ସେଠାରେ 5 ବର୍ଷ ପର୍ଯ୍ୟନ୍ତ ଛୋଟ ମୋଟ କାମ କରିଥିଲେ। 1969ରେ ଭୁବନ ସୋମ ପାଇଁ ଅମିତାଭ ବଚ୍ଚନ ଭଏସ୍ ଦେଇଥିଲେ, କିନ୍ତୁ ତାଙ୍କର ଅଭିନୟ କ୍ୟାରିୟର 1969ରେ ଫିଲ୍ମ ସାତ ହିନ୍ଦୁସ୍ତାନୀରୁ ଆରମ୍ଭ ହୋଇଥିଲା। ଏହା ପରଠୁ ଅମିତାଭ ବଚ୍ଚନ ବହୁ ଫିଲ୍ମରେ କାମ କରିଛନ୍ତି, କିନ୍ତୁ ଆଖିଦୃଷ୍ଟିଆ ସଫଳତା ପାଇପାରିନଥିଲେ। ଆମେ ଯଦି କହିବା, ଅମିତାଭ ବଚ୍ଚନଙ୍କର ଫିଲ୍ମ କ୍ୟାରିୟର ଆରମ୍ଭରୁ ବହୁ ଫିଲ୍ମ ଫ୍ଲପ୍ ହୋଇଥିଲା। ଅମିତାଭ ବଚ୍ଚନଙ୍କୁ ଜଞ୍ଜିର ଫିଲ୍ମରୁ ପ୍ରଥମେ ସଫଳତା ମିଳିଥିଲା, ଯାହା 1973ରେ ରିଲିଜ୍ ହୋଇଥିଲା ଏବଂ ବକ୍ସ ଅଫିସରେ ସୁପରହିଟ୍ ମଧ୍ୟ ହୋଇଥିଲା। ଏହି ମୁଭି ପାଇଁ ଅମିତାଭ ବଚ୍ଚନଙ୍କୁ ବେଷ୍ଟ ଆକ୍ଟର ପାଇଁ ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ମିଳିଥିଲା। ଆପଣମାନଙ୍କୁ କହି ରଖେ କି ଅମିତାଭ ବଚ୍ଚନ ବଲିଉଡ ସହ ହଲିଉଡରେ ମଧ୍ୟ କାମ କରିଛନ୍ତି। 2013ରେ ଦ ଗ୍ରେଟ୍ ଗାଟ୍ସବାୟ ମୁଭିରେ ଅମିତାଭ ବଚ୍ଚନ କାମ କରିଥିଲେ। ଅମିତାଭ ବଚ୍ଚନ ଜଣେ ପ୍ରଡ୍ୟୁସର ମଧ୍ୟ ଅଟନ୍ତି। ସେ 1995 ମସିହାରେ ତେରି ମେରି ସପନା ମୁଭିକୁ ପ୍ରଡ୍ୟୁସ୍ କରିଥିଲେ। ଆମେ ଯଦି କହିବା, ଅମିତାଭ ବଚ୍ଚନ ଏପର୍ଯ୍ୟନ୍ତ 200ରୁ ଅଧିକା ଫିଲ୍ମରେ କାମ କରିସାରିଛନ୍ତି। ଏହାଛଡ଼ା 2000 ମସିହାରେ ଅମିତାଭ ବଚ୍ଚନ ଏକ ଟେଲିଭିଜନ ଶୋକୁ ହୋଷ୍ଟ ମଧ୍ୟ କରିଛନ୍ତି, ଯାହାର ନାଁ ଥିଲା କୌନ ବନେଗା କରୋଡ଼ପତି। ଆପଣମାନେ ଆମକୁ କମେଣ୍ଟ କରି କୁହନ୍ତୁ, ଅମିତାଭ ବଚ୍ଚନଙ୍କର କେଉଁ ମୁଭି ଆପଣଙ୍କୁ ସବୁଠୁ ଭଲ ଲାଗିଥିଲା। ଏବେ ଚାଲନ୍ତୁ କଥା ହେବା ଅମିତାଭ ବଚ୍ଚନଙ୍କର ପରିବାର ବିଷୟରେ। ଅମିତାଭ ବଚ୍ଚନଙ୍କର ବାପାଙ୍କ ନାଁ ହରିବଂଶ ରାଜ ବଚ୍ଚନ ଏବଂ ମାଙ୍କ ନାଁ ତେଜି ବଚ୍ଚନ। ଅମିତାଭ ବଚ୍ଚନଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ନାଁ ଅଜିତାଭ ବଚ୍ଚନ। ଅମିତାଭ ବଚ୍ଚନ 1973ରେ ଜୟା ବାଦୁରୀ ବଚ୍ଚନଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ପୁଅଙ୍କ ନାଁ ଅଭିଷେକ ବଚ୍ଚନ, ଯିଏକି ଜଣେ ଆକ୍ଟର ଅଟନ୍ତି, ଏବଂ ଝିଅଙ୍କ ନାଁ ଶ୍ୱେତା ବଚ୍ଚନ ନନ୍ଦା। ଏବେ ଜାଣିବା ଅମିତାଭ ବଚ୍ଚନଙ୍କର ଘର ବିଷୟରେ। ଅମିତାଭ ବଚ୍ଚନ ଜୁହୁ ମୁମ୍ବାଇରେ ନିଜ ଘରେ ରୁହନ୍ତି, ଯେମିତିକି ଆପଣମାନେ ଏହି ପିକ୍ଚରରେ କିଛି ଝଲକ ଦେଖୁଛନ୍ତି। ଅମିତାଭ ବଚ୍ଚନ ଏଠାରେ ତାଙ୍କ ପରିବାର ସହ ରୁହନ୍ତି। ଅମିତାଭ ବଚ୍ଚନଙ୍କର ମୁମ୍ବାଇ ଛଡ଼ା ପୁନେ, ଅହମ୍ମଦାବାଦ ଏବଂ ଲକ୍ଷ୍ନୌରେ ମଧ୍ୟ ଘର ଅଛି। ଏବେ କଥା ହେବା ଅମିତାଭ ବଚ୍ଚନଙ୍କର କାର୍ କଲେକ୍ସନ ବିଷୟରେ। ଅମିତାଭ ବଚ୍ଚନଙ୍କ ପାଖରେ ଗୋଟେ ମର୍ସିଡିଜ୍ ବେଞ୍ଜର ଗାଡ଼ି ଅଛି, ଯାହାର ଦାମ ପାଖାପାଖି 81,90,000 ଟଙ୍କା। ଅମିତାଭ ବଚ୍ଚନଙ୍କ ପାଖରେ ଗୋଟେ ପୋର୍ସେ ଟର୍ବୋର ଗାଡ଼ି ଅଛି, ଯାହାର ଦାମ 1 କୋଟି 74 ଲକ୍ଷ ଟଙ୍କା। ଅମିତାଭ ବଚ୍ଚନଙ୍କର ତୃତୀୟ ଗାଡ଼ି ହେଉଛି ମିନି ଚୋପର, ଯାହାର ଦାମ 41 ଲକ୍ଷ ଟଙ୍କା। ଏହାଛଡ଼ା ଗୋଟେ ରେଞ୍ଜ ରୋଭର ମଧ୍ୟ ଅମିତାଭ ବଚ୍ଚନଙ୍କ ପାଖରେ ଅଛି, ଯାହାର ଦାମ 1 କୋଟି 95 ଲକ୍ଷ ଟଙ୍କା। ଅମିତାଭ ବଚ୍ଚନଙ୍କର ପଞ୍ଚମ କାର୍ ହେଉଛି ଟୋୟୋଟାର ଲ୍ୟାଣ୍ଡ କ୍ରୁଜର, ଯାହାର ଦାମ 1 କୋଟି 47 ଲକ୍ଷ ଟଙ୍କା। ଏହାଛଡ଼ା ଅମିତାଭ ବଚ୍ଚନଙ୍କ ପାଖରେ ଲେକ୍ସସ୍ LX 570ର ଗୋଟେ ଗାଡ଼ି ଅଛି, ଯାହାର ଦାମ 2 କୋଟି 32 ଲକ୍ଷ ଟଙ୍କା। ଏହାଛଡ଼ା ଅମିତାଭ ବଚ୍ଚନଙ୍କ ପାଖରେ ଗୋଟେ ମର୍ସିଡିଜ୍ର ଏସ୍ କ୍ଲାସ୍ 450ର ଗାଡ଼ି ଅଛି, ଯାହାର ଦାମ 1 କୋଟି 39 ଲକ୍ଷ ଟଙ୍କା। ଏବେ ଜାଣିବା ଅମିତାଭ ବଚ୍ଚନଙ୍କ ରୋଜଗାର ବିଷୟରେ। ଅମିତାଭ ବଚ୍ଚନ ଗୋଟେ ମୁଭି କରିବା ପାଇଁ 20ରୁ 25 କୋଟି ଟଙ୍କା ନେଇଥାନ୍ତି। ଏହାଛଡ଼ା ଅମିତାଭ ବଚ୍ଚନ ବହୁ ବ୍ରାଣ୍ଡ ପ୍ରମୋସନ୍ ମଧ୍ୟ କରନ୍ତି, ଯେଉଁଥିରୁ ତାଙ୍କର ଭଲ ଇନକମ୍ ହୋଇଥାଏ। ଅମିତାଭ ବଚ୍ଚନଙ୍କର ମୋଟ ସମ୍ପତ୍ତି ହେଉଛି 400 ମିଲିୟନ US dollar. ଭାରତୀୟ ମୁଦ୍ରା ହିସାବରେ ଯଦି ଆମେ କହିବା, ତେବେ 2787 କୋଟି ଟଙ୍କା। ଏହା ଥିଲା ଅମିତାଭ ବଚ୍ଚନଙ୍କର ଲାଇଫଷ୍ଟାଇଲ୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଆଗକୁ ଆପଣମାନେ କେଉଁ ଫିଲ୍ମ ଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।